ଦ ରୋଷ୍ଟର ବିଷୟଟିକୁ ପଢ଼ିବା ଏବଂ ଭଲ ଭାବରେ ବୁଝିବା। ପିଲାମାନେ, ବିଷୟଟି ଆରମ୍ଭ କରିବା ପୂର୍ବରୁ ଆଜି ଗୋଟେ ସୁନ୍ଦର କଥାଟିଏ ତୁମମାନଙ୍କୁ କହୁଛି। ତ ତୁମମାନଙ୍କର ଯେତେ ସବୁ ଅଛନ୍ତି ବନ୍ଧୁ ବାନ୍ଧବ, ସାହି ପଡ଼ିଶା, ସାଙ୍ଗସାଥି, ଏମାନେ ସମସ୍ତେ ସବୁବେଳେ ଚାହାନ୍ତି କି ତୁମେମାନେ ବହୁତ ଆଗକୁ ଯାଅ, ବହୁତ ଉନ୍ନତି କର। କିନ୍ତୁ ସେମାନେ ଏକଥା କେବେ ବି ଚାହିଁବେନି କି ତୁମେ ସେମାନଙ୍କଠୁ ଆହୁରି ଅଧିକ ଉନ୍ନତି କର, ସେମାନଙ୍କଠୁ ଆହୁରି ଆଗକୁ ଯାଅ। କେବଳ ବାପା, ମା ଏବଂ ଗୁରୁ, ଏଇ ତିନି ଜଣ ଏମିତି ବ୍ୟକ୍ତି ଯେଉଁମାନେ ସବୁବେଳେ ଚାହାନ୍ତି କି ତମେମାନେ ସେମାନଙ୍କଠୁ ବି ଆହୁରି ଆଗକୁ ଯାଅ, ସେମାନଙ୍କଠୁ ଆହୁରି ଉନ୍ନତି କର। ତେଣୁ କେବେ ହେଲେ ପିତାମାତା ଏବଂ ଗୁରୁ ଏମାନଙ୍କୁ କେବେ ହେଲେ ଅବହେଳା କରିବନି କି ଅବମାନନା କରିବନି। ତେବେ ଚାଲ, ଆଜି ଆମେ ଆରମ୍ଭ କରିବା ବିଷୟଟିକୁ। ବିଷୟଟିର ନାଁ ହେଲା The Jackal and the Rooster। ତ ତା ପୂର୍ବରୁ ଆମେ ପ୍ରି ରିଡ଼ିଂ ଦେଖିଦେବା କ'ଣ ଅଛି। ସୋସିଆଲାଇଜେସନ୍। ଆଚ୍ଛା, ସୋସିଆଲାଇଜେସନ୍ କ'ଣ ପିଲାମାନେ? ସୋସିଆଲାଇଜେସନ୍ ମାନେ ସାମାଜିକୀକରଣ। ଅର୍ଥାତ୍ ସମାଜରେ ଯାହା ଯାହା ସବୁ ଆମେ ଶିଖୁଛେ ସମାଜରୁ, ସମାଜରେ ଯାହା ଯାହା ସବୁ ଘଟୁଛି, ତ ଏଥିରୁ ମଧ୍ୟ, ଏଇ ଗଳ୍ପଟିରୁ ମଧ୍ୟ, ଏଇ ବିଷୟଟିରୁ ମଧ୍ୟ ଆମେ ସେମିତି ବହୁତ କିଛି ଶିଖିପାରିବା। ତେଣୁକରି ଏଠି ସୋସିଆଲାଇଜେସନ୍ ବୋଲି ଦିଆଯାଇଛି। Look at the picture. ଏହି ଛବିଟିକୁ ଦେଖ। What is the rooster doing? ଦେଖ ପିଲାମାନେ, ଏଥିରେ ଦୁଇଟି ପିକ୍ଚର ଦେଇଛି। ଗୋଟେ ହେଲା ପିକ୍ଚର 1 ଆଉ ଗୋଟେ ହେଲା ପିକ୍ଚର 2। ଏଇ ପିକ୍ଚର 1ରେ ଏଠି କହିଛି, "What is the rooster doing?" ଏଇ ଯେଉଁ ରୋଷ୍ଟରଟି ଦେଇଛି, ଗଞ୍ଜା, ଗଞ୍ଜାଟି କ'ଣ କରୁଛି? Look at the second picture. ଏଇ ସେକେଣ୍ଡ ପିକ୍ଚରଟିକୁ ଦେଖ। Who is the jackal carrying away? ଏଇ ଜାକେଲଟି, ବିଲୁଆଟି କାହାକୁ ନେଇଯାଉଛି? Why are the people chasing after the jackal? କାହିଁକି ଲୋକମାନେ ବିଲୁଆ ପଛରେ ଗୋଡ଼େଇଛନ୍ତି? ଚେଜିଂ ମାନେ ଗୋଡ଼େଇଛନ୍ତି। How did the rooster escape from the jackal? କିଭଳି ଭାବରେ ଗଞ୍ଜାଟି ଏଇ ଜାକେଲ ପାଖରୁ, ବିଲୁଆ ପାଖରୁ ରକ୍ଷା ପାଇପାରିବ? Read the story to get answers to these questions. ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ, ତାର ଉତ୍ତର ପାଇବା ପାଇଁ ଆମେ ଏଇ ଗପଟିକୁ ପଢ଼ିବା। ତେବେ ଚାଲ, ଆମେ ଗପଟିକୁ ପଢ଼ିବା। SCP 1. Read para 1 and 2 silently and answer the questions that follow. ଏଇ ପାରା 1 ଆଉ 2କୁ ଆମେ ନୀରବ ପଠନ କରିବା ଏବଂ ୟାକୁ ଅନୁସରଣ କରି ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଦେଖ, There was a very big and handsome rooster. ଗୋଟିଏ ବଡ଼ ଏବଂ ସୁନ୍ଦର ଗଞ୍ଜାଟିଏ ଥିଲା। ପିଲାମାନେ ଦେଖ, ଏଠି ସେଣ୍ଟେନ୍ସଟା ଆରମ୍ଭରୁ ଏଠି ଦେୟାର ଲାଗିଛି। ତ ଏଠି ଦେୟାର କାହିଁକି ଲାଗିଛି ନା, ଯେତେବେଳେ ଗୋଟେ ନମ୍ବରକୁ ସୂଚଉଥିବ ସେତେବେଳେ ବା ଗୋଟେ ସଂଖ୍ୟାକୁ ସୂଚଉଥିବ, ସେଠି ଗୋଟେ ସେଣ୍ଟେନ୍ସର ପୂର୍ବରୁ ସବୁବେଳେ ଦେୟାରର ବ୍ୟବହାର କରାଯାଏ। ଯେମିତି "There was a king" ବା ଜଣେ ରାଜା ଥିଲେ। ତ ତା ପୂର୍ବରୁ କ'ଣ ଲାଗିଲା? ଜଣେ ରାଜା, ଗୋଟେ ନମ୍ବରକୁ ସୂଚଉଛି, ହଁ କି ନାହିଁ? ତ ତା ପୂର୍ବରୁ କ'ଣ ସେଠି ଲାଗିଲା? ଦେୟାର ଲାଗିଲା। ଜଣେ କୃଷକ ଥିଲେ, There was a farmer. ଏବେ ବୁଝିପାରିଲ? He looked like a king with its beautiful red crown. He looked like a king, ସେ ଗୋଟେ ରାଜା ପରି ଦେଖାଯାଉଥିଲା, with its beautiful red crown, ବା ସୁନ୍ଦର ନାଲି ମୁକୁଟ ଦ୍ୱାରା ସେ କ'ଣ ଗୋଟେ ରାଜା ପରି ଦେଖାଯାଉଥିଲା। He also felt like a king. He also, ସେ ମଧ୍ୟ, ଫେଲ୍ଟ ମାନେ ଅନୁଭବ କରୁଥିଲା। ଫିଲ୍ର ପାଷ୍ଟ ଟେନ୍ସ ହେଲା ଫେଲ୍ଟ। କୋଉ ଭଳିଆ ଅନୁଭବ କରୁଥିଲା? ଲାଇକ୍ ଏ କିଙ୍ଗ, ଗୋଟେ ରାଜା ପରି ମନେ କରୁଥିଲା। ସେ ମଧ୍ୟ ଗୋଟେ ରାଜା ପରି ମନେ କରୁଥିଲା ବା ଅନୁଭବ କରୁଥିଲା। He got up very early in the morning. ସେ ପ୍ରତିଦିନ କ'ଣ କରୁଥିଲା? ସକାଳୁ ଉଠି ଯାଉଥିଲା। Sat on a high place, ଗୋଟେ ଉଚ୍ଚ ସ୍ଥାନରେ ବସୁଥିଲା, ଆଣ୍ଡ, ଏବଂ, sang non-stop, cock doodle do, cock doodle do, ଏବଂ ଗାଉଥିଲା। କ'ଣ ଗାଉଥିଲା ନା ନନ୍ଷ୍ଟପ୍, ଅବିରତ ଭାବରେ, ମାନେ ନ ରହିକି ସିଏ ଗାଉଥିଲା, cock doodle do, cock doodle do. He knew that, ସେ ଜାଣିଥିଲା ଯେ, his song was much better than the songs of the other roosters in his locality. He knew that, ସେ ଜାଣିଥିଲା ଯେ, his song was much better, ତାର ଗୀତ ବହୁତ ଭଲ ଥିଲା। କାହାଠାରୁ ବହୁତ ଭଲ ଥିଲା? Than the songs of the other roosters, ଅନ୍ୟ ଗଞ୍ଜାମାନଙ୍କ ଠାରୁ ତାର ଗୀତ ବହୁତ ଥିଲା। କୋଉଠାର ଗଞ୍ଜାମାନଙ୍କ ଠାରୁ ନା ଇନ୍ his locality, ତାଙ୍କ ଅଞ୍ଚଳରେ ଥିବା ଅନ୍ୟ ଗଞ୍ଜାମାନଙ୍କ ଠାରୁ ତାର ଗୀତ ବହୁତ ସୁନ୍ଦର ଥିଲା ବୋଲି ବା ବହୁତ ଭଲ ଥିଲା ବୋଲି ସେ ଜାଣିଥିଲା। କେମିତି କରିବ ମାନେ କେମିତି ଆହୁରି ଭଲ କରିବ, କେମିତି ଆହୁରି ଉଚ୍ଚା ଗଳାରେ ଗାଇବ ଏବଂ ପରିଷ୍କାର ଭାବରେ ଗାଇବ, ଏଇଟା ହିଁ ତାର ସମସ୍ୟା ଥିଲା। It was his problem.
It was a problem till a jackal suggested a way out. ଏହା ତାର ସେଇ ପର୍ଯ୍ୟନ୍ତ ଏଇ ସମସ୍ୟାଟି ଥିଲା। କେଉଁ ପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ କ'ଣ କରିଥିଲା, a jackal suggested a way out, ଯେପର୍ଯ୍ୟନ୍ତ ଏଇ ଜାକେଲଟି ବା ବିଲୁଆଟି କ'ଣ କରିଥିଲା, ତା ପାଇଁ ଗୋଟେ ମାର୍ଗଦର୍ଶନ ଦେଇଥିଲା, ସେ ପର୍ଯ୍ୟନ୍ତ ଏଇ ସମସ୍ୟା ଥିଲା। ଯେତେବେଳେ ବିଲୁଆଟି ତାକୁ ମାର୍ଗଦର୍ଶନ ଦେଲା, ଏଇ ରାସ୍ତା ଦେଖେଇଲା, ସେତେବେଳେ ତାର ଏଇ ସମସ୍ୟାଟି ଦୂର ହୋଇଗଲା। The jackal saw the rooster singing every day early in the morning. ବିଲୁଆଟି ଦେଖିଲା ଦ ରୋଷ୍ଟର, ଗଞ୍ଜାଟି, ସିଙ୍ଗିଂ ଏଭ୍ରି ଡେ, ପ୍ରତିଦିନ ଗାଉଛି। କେତେବେଳେ ଗାଉଛି? ଅର୍ଲି ଇନ୍ the morning, ପ୍ରତିଦିନ ସକାଳେ ଗାଉଛି। ବିଲୁଆଟି ଦେଖିଲା ଗଞ୍ଜାଟି ପ୍ରତିଦିନ ସକାଳେ ଗାଉଛି। But it sang keeping his eyes open. କିନ୍ତୁ ଏହା ଗାଉଥିଲା, କେମିତି ଗାଉଥିଲା? କିପିଂ his eyes open, ତାର ଆଖି ଦୁଇଟି ଖୋଲା ରଖିକି ସିଏ ଗାଉଥିଲା। If he would try to catch the rooster, ଯଦି ସିଏ ଏ ଗଞ୍ଜାଟିକୁ ଧରିବା ପାଇଁ ଚେଷ୍ଟା କରେ, the rooster would fly away to the tree, ତାହେଲେ ଗଞ୍ଜାଟି ଗଛ ଉପରକୁ ଉଡ଼ି ଚାଲିଯିବ। This was what happened the other day when he tried to catch a rooster. This was what happened the other day. ଆଉ ଗୋଟେ ଦିନ କ'ଣ ହେଲା? When he tried to catch a rooster, ଯେତେବେଳେ ସିଏ ଗଞ୍ଜାଟିକୁ ଧରିବା ପାଇଁ ଚେଷ୍ଟା କରିଛି। So he came to the rooster and said, ତେଣୁକରି ସିଏ ଗଞ୍ଜା ପାଖକୁ ଆସିଲା, ଆଣ୍ଡ ସେଡ୍, ଏବଂ କହିଲା, "O great handsome king like rooster, your song will be really nice if you sing closing your eyes." O great handsome, ହେ ମହାନ ସୁନ୍ଦର ରାଜା ପରି ଗଞ୍ଜା ବା ରାଜା ପରି ଦେଖାଯାଉଥିବା ଗଞ୍ଜା, your song will be really nice, ତୁମର ଗୀତ ଅଧିକ, ପ୍ରକୃତରେ ଅଧିକ ସୁନ୍ଦର ହେବ, ବାସ୍ତବରେ ଆହୁରି ଅଧିକ ସୁନ୍ଦର ହୋଇପାରିବ। କେମିତି? If you sing closing your eyes, ଯଦି ତୁମର ଆଖି ଦୁଇଟିକୁ ତୁମେ ବନ୍ଦ ରଖିକି ଗାଇବ, ତେବେ ତୁମର ଗୀତଟି ଆହୁରି ସୁନ୍ଦର ହେବ ବା ହୋଇ। The rooster closed his eyes and sang louder and clearer, cock doodle doo. ଗଞ୍ଜାଟି ତାର ଆଖି ଦୁଇଟି ବନ୍ଦ କରି ଅଧିକ ପରିଷ୍କାର ଭାବରେ ଏବଂ ଅଧିକ ଉଚ୍ଚା ଗଳାରେ ଗାଇବାକୁ ଲାଗିଲା, cock doodle doo. Then snap, ତାପରେ ଝାମ୍ପ। କିଏ ଝାମ୍ପ ମାରିଲା? The jackal catch the rooster by its neck and ran away. ବିଲୁଆଟି ଗଞ୍ଜାଟିର ବେକକୁ ଧରିଲା ଏବଂ ର୍ୟାନ୍ ଆୱେ, ଦୌଡ଼ି ପଳାଇଲା। The owner of the rooster chased behind. ଗଞ୍ଜାଟିର ମାଲିକ ତା ପଛରେ ଗୋଡ଼ାଇଲେ। His wife and sons joined him. ତାଙ୍କ ସ୍ତ୍ରୀ ଏବଂ ପୁଅମାନେ ତାଙ୍କ ସହିତ ଯୋଗ ଦେଲେ। Also joined his neighbours. ତାଙ୍କର ପଡ଼ୋଶୀମାନେ ମଧ୍ୟ ଏଥିରେ ଯୋଗ ଦେଲେ। But the jackal was much ahead of those running behind. କିନ୍ତୁ ବିଲୁଆଟି କ'ଣ କରିଥିଲା ନା ଦୌଡ଼ରେ ତାଙ୍କୁ ବହୁତ ପଛରେ ଛାଡ଼ି ଦେଇଥିଲା। The rooster in the meantime, ଗଞ୍ଜାଟି ଇତିମଧ୍ୟରେ ବା ଏହି ସମୟ ମଧ୍ୟରେ, ସେଡ୍, କହିଲା। କ'ଣ କହିଲା? "Mister Jackal, I am so happy to be with you." ବିଲୁଆ ମହାଶୟ, ମୁଁ ତୁମ ସହିତ ବହୁତ ଖୁସି ଅଛି। Without walking, I am walking. ବିନା ଚାଲିବାରେ ମୁଁ ଚାଲୁଛି। Without flying, I am flying. ବିନା ଉଡ଼ିବାରେ ମୁଁ ଉଡ଼ୁଛି। What a great feeling! କେତେ ସୁନ୍ଦର ଅନୁଭୂତି। And my owner is a miser. ଏବଂ ମୋର ମାଲିକ ଜଣେ କୃପଣ ଅଟନ୍ତି। He never gives me anything to eat. ସେ ମୋତେ କେବେ ହେଲେ କିଛି ଖାଇବା ପାଇଁ ଦିଅନ୍ତି ନାହିଁ। Why don't you tell this to them? ତୁମେ କାହିଁକି ସେମାନଙ୍କୁ ଏଇ କଥା କହୁନାହ? ଏବେ ଦେଖିବା SCP 3. The jackal felt happy with these words of the rooster. ବିଲୁଆଟି ଗଞ୍ଜାଟିର ଏଇ କଥା ଗୁଡ଼ିକରେ ବହୁତ ଖୁସି ଅନୁଭବ କଲା ବା ବହୁତ ଖୁସି ହୋଇଗଲା। As he opened his mouth to say something, the rooster flew up to a tree. As he opened his mouth to say something, ଯେମିତି ସେ କିଛି କହିବା ପାଇଁ ତାର ପାଟି ଖୋଲିଛି, the rooster flew up a tree. ଗଞ୍ଜାଟି ଗୋଟେ ଗଛ ଉପରକୁ ଉଡ଼ିଗଲା। Sitting on the branch of the tree, the rooster sang.
Sitting on the branch of the tree. ଗଛଟିର ଶାଖାରେ ବସିକି ଗଞ୍ଜାଟି ଗାଇଲା। କ'ଣ ଗାଇଲା ଦେଖିବା। I was a fool, ମୁଁ ଗୋଟିଏ ବୋକା ଥିଲି, to believe your lies, ତୁମର ମିଛ କଥା ଗୁଡ଼ିକରେ ବିଶ୍ୱାସ କରି। I closed instead of keeping open my eyes, ମୋର ଆଖି ଦୁଇଟି ଖୋଲା ରଖିବା ପରିବର୍ତ୍ତେ, ଇନଷ୍ଟେଡ୍ ଅଫ୍ ମାନେ ପରିବର୍ତ୍ତେ, I closed, ମୁଁ ବନ୍ଦ ରଖିଲି, ମୋର ଆଖି ଦୁଇଟି ଖୋଲା ରଖିବା ପରିବର୍ତ୍ତେ ମୁଁ ଆଖି ବନ୍ଦ ରଖିଲି। The jackal wept and said, ବିଲୁଆଟି କାନ୍ଦିଲା ଏବଂ କହିଲା, I am a great fool, ମୁଁ ଗୋଟେ ବଡ଼ ବୋକା, to believe what you said, ତୁମ କଥାରେ ବିଶ୍ୱାସ କରି। For opening my mouth, ମୋର ପାଟି ଖୋଲି। I feel really repented, ମୁଁ ବାସ୍ତବରେ ବା ପ୍ରକୃତରେ ବହୁତ ଅନୁତାପ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ।